ଯେତେ ଚିକେନ୍, ମଟନ୍, ମାଛ, ଅଣ୍ଡା ଏସବୁ ଖାଇବାକୁ ଇଚ୍ଛା ହେଲେ ବି ସବୁଦିନ କ'ଣ ଏସବୁ ଖାଇହେବ? ଆଉ ନାହିଁ ସବୁଦିନ ଖାଇକି ସେସବୁ ହଜମ କରିହେବ। ତେଣୁ ସୁଷମ ଖାଦ୍ୟ ଖାଇବା ସବୁଦିନ ଦରକାର। ଭଜା, ଡାଲି, ଘାଣ୍ଟ ଏଇସବୁ ହିଁ ଭାତ ସହିତ ଖାଇବା ଦରକାର ରେଗୁଲାରଲି। ଆଜି ମୁଁ ଦେଖନ୍ତୁ ଗୋଟେ ସେମିତି ସୁଷମ ଖାଦ୍ୟ ଥାଳି ବନେଇଛି। ଏଇଠି ମୁଁ ଛୋଟ ଛୋଟ କରି ନେଇ ନେଇଛି କଞ୍ଚା କଦଳୀକୁ, ତାକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ଭାଜି ନେଇଛି କ୍ରିସ୍ପି କରିକି। ତା ଦେହରେ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି। ମୋର କଦଳୀ ଭଜା ରେଡ଼ି ହେଇଯାଇଛି। ଏଇଠି ମାମା ମାର୍କେଟରୁ ଆଣିଥିଲେ ଖଇ ପାମ୍ପଡ଼। ପ୍ରଥମ ଥର ପାଇଁ ଖଇ ପାମ୍ପଡ଼ ଟ୍ରାଏ କରିଥିଲି, ବଟ୍ ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗୁଥିଲା। ଦେଖନ୍ତୁ କେତେ କ୍ରିସ୍ପି କୁଡ଼କୁଡ଼ିଆ ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଡାଲମାଟା ବନେଇ ନେଇଛି। ମୁଗ ଆଉ ମସୁର ଡାଲିରେ ପରିବା ପକେଇକି ତାକୁ ସିଝେଇକି ରଖିଥିଲି। ତାପରେ ଏଇଠି ଛୁଙ୍କ ଦେଇଦେଇଛି ରସୁଣ ପିଆଜ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଛୁଙ୍କି ନେଇଥିଲି। ଦେଖନ୍ତୁ, ଡାଲମାଟା ବି ମୋର ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ ଘାଣ୍ଟଟେ ବନେଇଥିଲି। ଏଇଠି ବନ୍ଧାକୋବି ନେଇଛି, ବାଇଗଣ ନେଇଛି, ବୋଇତାଳୁ ନେଇଛି, ଆଳୁ ନେଇଥିଲି, ଆଉ କିଛି ପରିବା ନେଇଥିଲି। ଏଥିରେ ବହୁତ ହି ବଢ଼ିଆ ବନା ହୁଏ। ଏ ଦେଖନ୍ତୁ, ସବୁ ପରିବାକୁ ଲୁଣ ହଳଦୀ ଦେଇକି ପ୍ରଥମେ ସିଝେଇ ଦେଇଥିଲି। ଟିକେ ତା ଦେହରୁ ରସ ବାହାରିଗଲା ପରେ ତାକୁ ଟିକେ ପାଣି ପାଣି ରଖିବେ। ତାପରେ ଦେଖନ୍ତୁ, ଏଇଠି ତେଲ ଦେଇଦେଇଛି, ପଞ୍ଚଫୁଟଣ ଦେଇଦେଲି, ପିଆଜ ଦେଇଦେଲି, ବିଲାତି ଦେଇଦେଲି, ଆଉ ଯେଉଁ ଅଦା ରସୁଣକୁ ତାକୁ କୁଟିକି ରଖିଥିଲି ସେଇ ପେଷ୍ଟଟାକୁ ବି ଟିକେ ଦେଇଦେଲି। ଦେଖନ୍ତୁ, ଭଲ ଭାବରେ ମସଲାଟାକୁ ଭାଜି ଦେଇ ସାରିଲା ପରେ ଏଇଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏସବୁ ଦେଇଦେଇଛି। ଧନିଆ ପତ୍ର ଟିକେ ଦେଇଦେଇଛି। ତାପରେ ଏଇ ଯେଉଁ ସିଝେଇଥିବା ମୋର ବନ୍ଧାକୋବି ଗୁଡ଼ାକୁ ସେଗୁଡ଼ାକୁ ପକାଇ ଦେଇଛି। ଭଲ ଭାବରେ ଓଲଟ ପାଲଟ କରିଦେଲି। ଦେଖନ୍ତୁ, ବନ୍ଧାକୋବି ଘାଣ୍ଟ ବି ମୋର ରେଡ଼ି ହେଇଯାଇଛି। ସବୁ ତରକାରୀକୁ ନେଇକି ମୁଁ ମୋର ଭାତ ଥାଳି ଦେଖନ୍ତୁ ସଜେଇ ଦେଇଛି ଆଚାର ପାମ୍ପଡ଼ ସହିତ। ସବୁ ତରକାରୀ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ବି ସୁଷମ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।